ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି। ଆଜି ଆମେ ଆଲୋଚନା କରିବା ଆସନ୍ତା କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆଜିର ବିଷୟରେ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ସମୟରେ ଚନ୍ଦ୍ର ପୂଜା କରିବା, କେଉଁ ସମୟରେ ମା ଗଜଲକ୍ଷ୍ମୀଙ୍କର ପୂଜା କରିବା ବା କୁଆଁରୀ ଲକ୍ଷ୍ମୀଙ୍କର ପୂଜା ହେବ, କେଉଁ ସମୟରେ ଆମେ ଚଉରା ପୂଜା କରିବା, ଡାଲା ପୂଜା ବା ଚାନ୍ଦ ପୂଜା କରିବା, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ, କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଓମ୍ ନମ ଶିବାୟ ନିଶ୍ଚିତ ଭାବରେ ଲେଖନ୍ତୁ। ବନ୍ଧୁଗଣ, ବିଶ୍ୱ ବ୍ରହ୍ମାଣ୍ଡରେ ଲାଗି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣ ଭୂମିକା ରହିଛି। ପୁରା ବିଶ୍ୱରେ ବର୍ଷକୁ 4ରୁ 5ଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 28 ତାରିଖ ଶନିବାର ଦିନ ମହାକାଶରେ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଅବସ୍ଥାନରେ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନରେ ତିଥି ଏବଂ ନକ୍ଷତ୍ର ଅଲଗା ଅଲଗା ଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିବର୍ତ୍ତନ କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରଗ୍ରହଣ ଆସନ୍ତା 28 ତାରିଖ ଶନିବାର ଦିନ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଲାଗୁଅଛି। ଏଥିସହିତ ଏବେ ଆସନ୍ତୁ ଜାଣିବା ଗ୍ରହଣ ଲାଗିବାର ସଠିକ୍ ସମୟ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ବାରଣ କରାଯାଇଛି, କାରଣ ଗ୍ରହଣ ଲାଗୁଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ହେଉଛି 28 ଅକ୍ଟୋବର 2023 ଶନିବାର ଦିନ 2ଟା ବାଜି 32 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3ଟା ବାଜି 55 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ ସୂତକ କାଳ ମଧ୍ୟ ରାତିରେ ସମାପ୍ତ ହେଉଛି, ତେଣୁ ଏହା ରବିବାର ଅର୍ଥାତ୍ 29 ତାରିଖ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମାନ୍ୟ ହେବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଏବଂ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଛି। ସୂତକ କାଳ ସମାପ୍ତ ହେବା ପରେ ସ୍ନାନ କାର୍ଯ୍ୟ କରି ଭଗବାନଙ୍କୁ ଦର୍ଶନ କରିବା ପରେ ଯାଇ ଆପଣମାନେ ରନ୍ଧନ କାର୍ଯ୍ୟ, ସନ୍ଧ୍ୟା ଆଳତି ବା ରନ୍ଧନ ଇତ୍ୟାଦି ସେସବୁ ଶୁଭ କାର୍ଯ୍ୟ ରହିଛି ଆରମ୍ଭ କରିପାରିବେ। ଏଥିସହିତ ଏହି ସୂତକ କାଳକୁ ବୃଦ୍ଧ ଏବଂ ରୋଗୀ ଲୋକଙ୍କ ପାଇଁ ପାଳନୀୟ ନୁହେଁ। ଏହି ଚନ୍ଦ୍ରଗ୍ରହଣର ଗ୍ରାସ ବା ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 28 ଅକ୍ଟୋବର ଶନିବାର ରାତ୍ରି 11ଟା ବାଜି 32 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3ଟା ବାଜି 55 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଆଂଶିକ ପର୍ଯ୍ୟାୟରେ ହେବ ଏବଂ ଏହାର ଅବଧି 1 ଘଣ୍ଟା 16 ମିନିଟ ଏବଂ 16 ସେକେଣ୍ଡ ରହିବ। ଏହି ଚନ୍ଦ୍ରଗ୍ରହଣ ମଧ୍ୟକାଳ ରାତ୍ରି 1 ବାଜି 44 ମିନିଟ ଏବଂ ଏହି ସମୟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାକାଶରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ପ୍ରାୟ 4 ଘଣ୍ଟା 30 ମିନିଟ ଏବଂ 7 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକି ଏକ ଲମ୍ବା ଚନ୍ଦ୍ରଗ୍ରହଣ ମହାକାଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସୂତକ କାଳ ଆଉ ଥରେ କହି ରଖୁଛି, ଚନ୍ଦ୍ରଗ୍ରହଣର ସୂତକ କାଳ ବା ପାକ ନିଷେଧର ସମୟ ଶନିବାର ଦିନ 2ଟା ବାଜି 32 ମିନିଟରୁ ଆରମ୍ଭ ହୋଇଥିବାରୁ ଆପଣମାନେ ଶନିବାର ଦିନ 2ଟା ବାଜି 32 ମିନିଟ ପୂର୍ବରୁ ସ୍ନାନ କାର୍ଯ୍ୟ କରି ଦେବନୀତି ଏବଂ ଭୋଜନ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣମାନେ ହାଣ୍ଡିଛାଡ଼ କରିପାରିବେ। ଯେହେତୁ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଲାଗୁଅଛି, ତେଣୁ ଆପଣମାନେ ଚିନ୍ତାରେ ଥିବେ ଯେ ଏହି ବର୍ଷ କୁମାର ପୂର୍ଣ୍ଣିମା ପାଳନ କରାଯିବ ନା ନାହିଁ ଏବଂ ଆସନ୍ତୁ ସେହି ସବୁ ଦ୍ୱନ୍ଦ୍ୱ ଦୂର କରିବା। ଗ୍ରହଣର ସୂତକ କାଳ ଆରମ୍ଭ ହେଲା ପରେ କୌଣସି ଶୁଭ କାର୍ଯ୍ୟ ବା ଦେବନୀତି ପାକ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଏହି କୁମାର ପୂର୍ଣ୍ଣିମା ପୂଜା ସୂତକ କାଳ ଲାଗିବା ପୂର୍ବରୁ ପାଳନ କରାଯିବ। ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ସୂତକ କାଳ ଲାଗିବା ପୂର୍ବରୁ ପାଳନ କରାଯିବ। ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ସୂତକ କାଳ ଲାଗିବା ପୂର୍ବରୁ ଲାଗିପାରେ। ସୂତକ କାଳ ଦିନ 2ଟା ବାଜି 32 ମିନିଟରୁ ଲାଗୁଛି। ଏହା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ବା ଡାଲା ପୂଜା ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଏହି ବିଧିକୁ ନିହାତି ଭାବରେ ପାଳନ କରିବେ। ମନେ ରଖନ୍ତୁ, ଯଦି 2ଟା ବାଜି 32 ମିନିଟ୍ ପୂର୍ବରୁ ଏହିସବୁ କାର୍ଯ୍ୟ ଆପଣମାନଙ୍କୁ ସମାପ୍ତ କରିବା ପାଇଁ ପଡ଼ିବ। କେତେକ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ପରାଗ ଲାଗିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ତାହା ସବୁ ଜାଣିବା, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିସହିତ ଶୁଭ ଅଶୁଭ ରାଶି ଫଳ ବିଷୟରେ ଏବେ ଆସନ୍ତୁ ଜାଣିବା। ଗ୍ରହଣ ଲାଗୁଥିବା ସମୟରେ କ'ଣ କରିବେ ଏବଂ କ'ଣ ନ କରିବେ। ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପାଇଁ ଅଶୁଭ ମନାଯାଏ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ହେଉ ବା ପରାଗ ହେଉ, ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଆପଣମାନେ ଖାଇପାରିବେ। ଯଦି ଅତି ଆବଶ୍ୟକ ଅଟେ, ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାକୁ ସେବନ କରିପାରିବେ। ନମ୍ବର 3, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାର ଉପରେ ଅନେକ ରିଷ୍ଟ ହୋଇଥାଏ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାର ଆଳତି, ପୂଜା ଇତ୍ୟାଦି କରିବା ମନା ହୋଇଥାଏ। ଏମିତି କରିବା ଦ୍ୱାରା ଗୃହରେ ଦରିଦ୍ରତା ଲାଗି ରହିଥାଏ। ତେଣୁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ। ନମ୍ବର 5, ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କରିବା ସମୟରେ ଉତ୍ତମ ସମୟ ମାନାଯାଏ। ଏମିତି କୁହାଯାଏ, ଗ୍ରହଣ ସମୟରେ ଅନ୍ନଦାନ କରିଲେ ଶରୀରର କୌଣସି ରୋଗ ହୋଇନଥାଏ। ତେଣୁ ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିବା ବସ୍ତ୍ରକୁ ଧୋଇ ନେବା ଏବଂ ନିଜ ଘରେ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ ଏବଂ ଏହାପରେ ନିଜର ସାମର୍ଥ୍ୟ ଅନୁସାରେ ଦୁଃଖୀ ଏବଂ ଦରିଦ୍ର ଲୋକମାନଙ୍କୁ ଅନ୍ନ ଓ ଅର୍ଥ ହିସାବରେ କିଛି ଦାନ କରିନେବା ଉଚିତ, ଯାହାଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 6, ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଏବଂ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ। ଏହାଦ୍ୱାରା ଗ୍ରହର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଠାରୁ ଆସୁଥିବା ଛାଇ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଘରର ସମସ୍ତ କବାଟ ଏବଂ ଝରକା ଇତ୍ୟାଦି ବନ୍ଦ କରି ରଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରଙ୍କର ଛାଇ ଗୃହରେ ପ୍ରବେଶ କରିପାରିବ ନାହିଁ। ନମ୍ବର 7, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ଅସହାୟ ମଣିଷକୁ ଅପମାନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ତେଣୁ ସାଙ୍ଗମାନେ, ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ସବୁ ମଙ୍ଗଳ ହେବ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ଏହି ସମୟରେ ଗର୍ଭବତୀ ମହିଳା ପାଇଁ ବହୁତ ଅଶୁଭ ବା ସମ୍ବେଦନଶୀଳ ହୋଇଥାଏ। ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ନଚେତ୍ ଏହାର କୁପ୍ରଭାବ ପେଟରେ ଥିବା ପିଲା ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରଭାବ ପଡ଼ିଥାଏ। ଫଳରେ କେତେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି।
ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି 8 ଗୋଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏଥିସହିତ ମେଷ ରାଶି, ଧନୁ ରାଶି, ସିଂହ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଚାରିଗୋଟି ରାଶିମାନଙ୍କ ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ମାଳା ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତାହେଲେ ସାଙ୍ଗମାନେ, ଏହାର ଥିଲା ଚନ୍ଦ୍ରଗ୍ରହଣକୁ ନେଇ ମହତ୍ତ୍ୱପୂର୍ଣ୍ଣ କଥା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।